ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ସମ୍ପର୍କରେ।
ଦେଖନ୍ତୁ, ସିଂହ ରାଶି ନାଁରୁ ହିଁ ଆପଣ ବୁଝି ଯାଇଥିବେ, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ହନ୍ତସନ୍ତ ହେଇସାରିଥିଲେ 2022ରେ, କିନ୍ତୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଯାଇଛି। 2023 ମସିହାଟି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ପରିବହନ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଲିକର୍ସ ବା ନିଶାଦ୍ରବ୍ୟ କାରବାର ବ୍ୟବହାର କରୁଛନ୍ତି, ତାକୁ ସେମାନେ ସମ୍ପ୍ରସାରଣ କରିପାରିବେ। କୃଷକମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆଶାଠାରୁ ଅଧିକ କୃଷିଜାତ ଦ୍ରବ୍ୟ ଆଦାୟ କରିବେ, କିନ୍ତୁ ବଜାର ଦର ହିସାବରେ ନ ମିଳିବା ଯୋଗୁଁ ଆନ୍ଦୋଳନ କରିବେ। ଦେହ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ, ଏବେ ଆସନ୍ତୁ ଶୁଣିବା କନ୍ୟା ରାଶି ସମ୍ପର୍କରେ।
12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଆଗରୁ ଖରାପ ଭୋଗିଥିଲେ। ଆମେ କହୁଥିଲେ ଯେ କନ୍ୟାସ ମାୟାମତୀ, ଆର ମାନେ ନିଶ୍ଚିତ ଭାବେ ଲୁଚକାଳି ଖେଳର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଦିନକୁ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ 24 ଘଣ୍ଟା, ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ କନ୍ୟା ରାଶି ପାଇଁ ବୃହସ୍ପତି ଯେଉଁ ସପ୍ତମରେ ଥିଲେ, ଅଷ୍ଟମ ମେଷ ରାଶିକୁ ଚାଲି ଆସିବେ ଓଡ଼ିଆ ନୂଆ ବର୍ଷ ବେଳକୁ। ସ୍ଥିତି ଟିକେ ଝଡ଼ଝଞ୍ଜା ଭିତରେ ଗତି କରିବ, କିନ୍ତୁ ସୌଭାଗ୍ୟବଶତଃ ଯଦି ଦେଖିବା, ସମସ୍ତ ପ୍ରକାର ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ, ହିତ ଶତ୍ରୁ ସୁପ୍ତ ଅବସ୍ଥାରେ ରହିବେ। ଯେହେତୁ କି କନ୍ୟା ରାଶି ଗୃହଠାରୁ ଷଷ୍ଠ ଗୃହରେ, ମୂଳ ତ୍ରିକୋଣ ଗୃହରେ, କୁମ୍ଭ ରାଶି ଗୃହରେ ଶନି ଥିବା ଯୋଗୁଁ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ, ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। କିନ୍ତୁ କନ୍ୟା ରାଶି ଦୁଇଶହ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସଂକଟ ପାଇଁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ବାଣିଜ୍ୟ ଯେଉଁମାନେ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ତାକୁ ସମ୍ପ୍ରସାରଣ କରିବେ। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନୂଆ ବାଣିଜ୍ୟ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ବିଳମ୍ବରେ ହେଲେ ମଧ୍ୟ ଅଧିକ ଉପାର୍ଜନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା।